ଖଣ୍ଡପଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧୀନ 1 number ward, 6 number ward, 9 number ward ଓ 11 ନମ୍ବର ୱାର୍ଡରେ କୌଣସି ଉନ୍ନୟନ କାର୍ଯ୍ୟ ହେଉନଥିବା ଅଭିଯୋଗ ଉଠାଇ 4 ଜଣ କାଉନସିଲର ଗୁରୁବାର ଅପରାହ୍ନରୁ ବିଜ୍ଞାପିତ ଅଞ୍ଚଳ ପରିଷଦ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିବା ଜଣାପଡ଼ିଛି। ତେବେ ଏହି ଧାରଣା ଦୀର୍ଘ ଦିନ ଧରି ଚାଲିଥିବା ବେଳେ ଏ ଦିଗରେ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆନଯିବା ଘଟଣାରେ ଘୋର ଉଦ୍ବେଗ ପ୍ରକାଶ ପାଇଛି।
ତାର ସମ୍ମୁଖୀନ ହେଉଛି କ'ଣ କି, ଏଇଠି ଯେଉଁ ଆମର ଅଧ୍ୟକ୍ଷ ଅଛନ୍ତି, ତାଙ୍କର ମନମୁଖୀ ଶାସନ କରୁଛନ୍ତି। ଏଇଠି କୌଣସି ଆମର ଯେଉଁ କାଉନସିଲର ମାନେ ଅଛୁ, ଆମ କାଉନସିଲରକୁ ବ୍ୟବହାର ଖରାପ କରୁଛନ୍ତି। ଆମର ଯେକୌଣସି କାମ ଆମକୁ କରେଇ ଦେଉନାହାନ୍ତି। ୱାର୍ଡ଼ମାନଙ୍କରେ କୌଣସି ଉନ୍ନତିମୂଳକ କାର୍ଯ୍ୟ କରୁନାହାନ୍ତି। ଆମେ ତାଙ୍କୁ ଆୟ ବ୍ୟୟର ହିସାବ ମାଗିଲୁ, ସେ ଆମକୁ ଆୟ ବ୍ୟୟର ହିସାବ ଦେଉନାହାନ୍ତି। ତାଙ୍କର ମନ ଇଚ୍ଛା ସେମାନେ କହୁଛନ୍ତି, ଆମେ 7 ଜଣ ଅଛୁ, 7 ଜଣ ଭିତରେ ତୁମେ ହାତ ଟେକିଦିଅ। ସିଏ ତାଙ୍କର କହୁଛନ୍ତି, ତୁମ ମନ ପାଇଲେ ତୁମେ ବସ, ନହେଲେ ରୁମ୍ରୁ ତୁମେ ବାହାରି ଯାଅ। 6 ନମ୍ବର ୱାର୍ଡ଼ ଆଉ 9 ନମ୍ବର ୱାର୍ଡ଼ କାଉନସିଲର, ଯୋଡ଼ିଏ କାଉନସିଲରକୁ ମୋର ଜଣେ ଗୋଟିଏ ଭଉଣୀ, ଗୋଟିଏ ଭାଉଜ ଅଛନ୍ତି, ତାଙ୍କୁ ସିଏ ଏଇଠୁ କିନା ଯେଉଁ ଇଏରୁ ଅଫିସ ଗୃହରୁ ସସ୍ପେଣ୍ଡ କରିଦେଉଛନ୍ତି। ମୁଁ ଖାଲି ପ୍ରଶାସନକୁ ପଚାରୁଛି ଏତିକି ଯେ କୌଣସି କାଉନସିଲରକୁ ସସ୍ପେଣ୍ଡ କରିବାର ଅଧ୍ୟକ୍ଷଙ୍କର ଇଏ ଅଛି କି ନାହିଁ? ସିଏ ଯେଉଁ ମନମୁଖୀ ଶାସନ କରୁଛନ୍ତି, ସେଇ ମନମୁଖୀ ଶାସନ ବନ୍ଦ କରନ୍ତୁ। ଖଣ୍ଡପଡ଼ା କେମିତି ଆଗକୁ ଯିବ, ପ୍ରତ୍ୟେକ ୱାର୍ଡ଼ରେ କେମିତି ଉନ୍ନତିମୂଳକ କାର୍ଯ୍ୟ ହେବ, ଖଣ୍ଡପଡ଼ାବାସୀ ଏହାକୁ ଉଣ୍ଡିକି ରୁହନ୍ତୁ। ଲୋକମାନେ ଆମକୁ ଯେଉଁ ଭୋଟ ଦେଇଛନ୍ତି, ଆମେ ଯେଉଁ ଭୋଟ ପାଇକି ଆମେ ଯେଉଁ ପ୍ରତିନିଧି ହେଇକି ଏଠିକି ଆସିଛୁ, ଆମେ ଲୋକମାନଙ୍କର କେମିତି ସେବା କରିବୁ, ଆମର ଏଇଟା ହେଉଛି ପ୍ରଥମ କର୍ତ୍ତବ୍ୟ। ଲୋକମାନଙ୍କର ସେବା କରିବୁ। ସେବା, ମାନବ ସେବା ହେଉଛି ମାଧବ ସେବା। ଆମେ ମଣିଷମାନଙ୍କର ଆଗ ସେବା କରିବା, ପରିମଳ ସୁସ୍ଥ ରଖିବା, ସବୁ ଜିନିଷ ଇଏରେ ରଖାଯାଉ। ଏଠି ମନମୁଖୀ ଶାସନ ଚଳିବ ନାହିଁ। ମୁଁ ଏତିକି କହୁଛି। ଆମେ ଆମର ହକ ଦାବି ପୂରଣ ହେଲା ପର୍ଯ୍ୟନ୍ତ ଆମେ ଏଠାରେ କିନା ଅନଶନ କରିକି ବସିବୁ, ମରିବୁ ପଛେ ଆମେ ଉଠିବୁ ନାହିଁ।
ବିଜ୍ଞାପିତ ଅଞ୍ଚଳ ପରିଷଦ ସମ୍ମୁଖରେ କାଉନସିଲର ସରୋଜ କୁମାର ପ୍ରଧାନ, ବିଜୁଳି ଚୌଧୁରୀ, ମୋନାଲି ପ୍ରିୟଦର୍ଶିନୀ ପ୍ରଧାନ, ପ୍ରମୋଦିନୀ ଦାସ ପ୍ରମୁଖ 4 ଜଣ ଧାରଣାରେ ବସିଥିବା ବେଳେ ଖବର ପାଇ ଖଣ୍ଡପଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ସେଠାରେ ଉପସ୍ଥିତ ରହିଥିବା ଜଣାପଡ଼ିଛି। କାଉନସିଲରଙ୍କ ଅଭିଯୋଗ ଯେ ସେମାନଙ୍କ କଥା ବିଜ୍ଞାପିତ ଅଞ୍ଚଳ ପରିଷଦ କର୍ତ୍ତୃପକ୍ଷ ନତୁବା ଅଧ୍ୟକ୍ଷା ଶୁଣୁନଥିବା ବେଳେ ସେମାନେ ପ୍ରତିନିଧିତ୍ୱ କରୁଥିବା 4ଟି ୱାର୍ଡରେ ଉନ୍ନୟନମୂଳକ କାର୍ଯ୍ୟ ଘର ଶୂନ ପାଲଟିଛି। ଏଣୁ ଏହାର ପ୍ରତିବାଦରେ କାଉନସିଲରମାନେ ଧାରଣା ଦେଇଥିବା ଜଣାପଡ଼ିଛି। ଅଦ୍ୟାବଧି ଜିଲ୍ଲା ପ୍ରଶାସନ ପକ୍ଷରୁ ଏନେଇ କୌଣସି ପ୍ରକାରର ପଦକ୍ଷେପ ନିଆଯାଇନଥିବା ଜଣାପଡ଼ିଛି। ତେବେ ଦାବି ପୂରଣ ନ ହେଲେ ଅନଶନରେ ବସି ରହିବେ ବୋଲି କହିଛନ୍ତି ଅନଶନରତ କାଉନସିଲରମାନେ। ଏଣୁ ଏ ଦିଗରେ ନୟାଗଡ଼ ଜିଲ୍ଲାପାଳ ଦୃଷ୍ଟି ଦେବାକୁ ଦାବି ହେଉଛି। ବ୍ୟୁରୋ ରିପୋର୍ଟ, କଳିଙ୍ଗ ସମାଜ ଲାଇଭ୍।